ମାଟିର ମହକ।
ଭଲରେ କହୁଛି, ମୋ ଟଙ୍କା ଦେଇଦିଅ, ନହେଲେ ତମ ଘର ଦ୍ୱାର ସବୁ ଭାଙ୍ଗିଦେବି। ମନେ ରଖିଥାଅ, ମୋର କଥା ଯାହା କାମ ସେଇଆ। ମୁଁ କହିଛି ମାନେ ଆପଣମାନଙ୍କ ପାଖରୁ ଟଙ୍କା ନେବି, ତାପରେ ଯାଇ ମୋର ପୁଅର ବାହାଘର ହେବ, ନହେଲେ ହେଇପାରିବନି। ଆଉ ସତକୁ ସତ ସେଇ ଦିନ ବେଦୀ ଉପରେ ମୋ ପୁଅକୁ ମୁଁ ଉଠେଇ ନେବି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆମେ ସେଇ ଅତିଥିମାନଙ୍କୁ ନେଇଛୁ ଯେଉଁମାନେ ନିଜର ମହନୀୟ ଗୁଣ ପାଇଁ, ନିଜର ସ୍ୱତନ୍ତ୍ର ଗୁଣ ପାଇଁ ଅନ୍ୟମାନଙ୍କ ନିକଟରେ ବେଶ ପରିଚିତ ହୋଇଛନ୍ତି। ସେମିତି ଜଣେ ଅତିଥି ଆମ ସହିତ ଅଛନ୍ତି ଯେ ଦୂରଦର୍ଶନରେ ଭାଇ ଭାଉଜ ଠାରୁ ଆରମ୍ଭ କରି ବର୍ତ୍ତମାନ ମଞ୍ଜରୀରେ ସିଂହଦ୍ୱାରରେ ବେଶ ପ୍ରତିଷ୍ଠିତ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ବସନ୍ତ ବୋଷ, ଯିଏ କାବୁ ବୋଷ ଭାବରେ ବେଶ ପରିଚିତ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
କାବୁ ବାବୁ, ଆପଣ ଅଭିନୟ ପିଲାଟି ଦିନରୁ କରିଛନ୍ତି, ବିଭିନ୍ନ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି। ତେବେ ଯେଉଁ ପିଲାଟି ଦିନରୁ ଆପଣ ଅଭିନୟକୁ ଆସିଲେ, ଏଇ ଯେଉଁ ଅଭିନୟକୁ ଆସିବାର ନିଶା କେମିତି ଆପଣଙ୍କ ଭିତରେ ଆସିଥିଲା?
ଆଜ୍ଞା, ପିଲାବେଳେ ତ ଗାଁରେ ରାମଲୀଳା ହେଉଥିଲା, ଗୁରୁମାନେ ଶିଖଉଥିଲେ, ସେତେବେଳେ ଅଭିନୟ ଥିଲା। ତାପରେ ଶିକ୍ଷା ଦୀକ୍ଷା ଶେଷ ପରେ DD 1ରେ ମୁଁ ମୋର ଆରମ୍ଭ କରିଛି ପ୍ରଥମେ ଅଭିନୟ। ସେତେବେଳେ ଆମର ଗୁରୁ ମନୋଜ ପଣ୍ଡାଙ୍କର ଗ୍ରହସ୍ଥାନରେ ମୁଁ ଗୋଟେ ଚରିତ୍ର, ଭଲ ଚରିତ୍ରଟାଏ କରୁଥିଲି। ଆପଣଙ୍କର ସିରିଏଲ୍ ନାଁ ହେଉଛି ଭାଇ ଭାଉଜ। ସେଠୁ ଦେଖି ଅନ୍ୟାନ୍ୟମାନେ ଡାକିଲେ। ତାପରେ କଲି କୁହୁଡ଼ି, କୁହୁଡ଼ି ପରେ ଗାୟତ୍ରୀ, ଗାୟତ୍ରୀ ପରେ ଦେବୀ, ଅବୁଝା ଏମନ, କେମିତି ଏ ବନ୍ଧନ, ନଦୀ ଫେରେ ସାଗରକୁ, ଏମିତି। ତାପରେ ଆପଣଙ୍କର ଅନେକ ଗୁଡ଼ିଏ ସିରିଏଲ୍ ମୁଁ ସବୁଯାକ ମନେ ପକାଇ କହିପାରୁନି। ତଥାପି ଭଲ ସିରିଏଲ୍ଟା ମୋ ପାଇଁ ଲାଗୁଥିଲା ମାନିନୀ, ଆଣ୍ଟି କ୍ୟାରେକ୍ଟର ରୋଲ୍ଟା କରୁଥିଲି। ତାପରେ ସେ ଯେଉଁ ସିରିଏଲ୍ଟା ମୁଁ ଭୁଲି ଯାଉଛି, ଗୋଟେ ଭଲ ସିରିଏଲ୍, ସେଥିରେ ଗୋଟେ ପୋଲିସ ରୋଲ୍ କରୁଥିଲି। ବର୍ତ୍ତମାନ ଚାଲିଛି ସିରିଏଲ୍ ସିଂହଦ୍ୱାର ଆପଣଙ୍କର ମଞ୍ଜରୀ ଟିଭିରେ। ସେଥିରେ ମୁଁ ଦୈତାରୀ ପଣ୍ଡାଙ୍କର ଏଗନେଷ୍ଟରେ ତାଙ୍କର ସମୁଦି ରୋଲ୍ କରୁଛି, ତାଙ୍କର ବଡ଼ ବୋହୂ ତନୁ ଚରିତ୍ରର ବାପା ରୋଲ୍ କରୁଛି ତାରାକାନ୍ତ ବାବୁ। ଆଉ ଚାଲିଛି ଏମିତି ଆଉ ଆମର ଅଭିନୟ।
ଖୁବ୍ ସୁନ୍ଦର କଥା। ଆପଣ ଯେଉଁ କଥା କହୁଥିଲେ ଯେ ପିଲାଟି ଦିନରୁ ଅଭିନୟ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି ଆଉ ଚେଷ୍ଟା କରିଛନ୍ତି ଚରିତ୍ର ଭିତରେ ନିଜକୁ ହଜେଇ ଦେବା ପାଇଁ। ତେବେ ଆପଣଙ୍କୁ କେଉଁ ଚରିତ୍ର ଏବେ ସୁଦ୍ଧା ବାନ୍ଧି ରଖିଛି?
ମାଟିର ମହକ।
ମୁଁ ପ୍ରକୃତରେ ସୁପର ଟାଇପ୍ର ରୋଲ୍ କରେ, ମାନେ ପାଥସ୍ ଆର୍ଟିଷ୍ଟ ଭାବରେ ମୋତେ ଟିକେ ନିଅନ୍ତି। କିନ୍ତୁ ମାନିନୀ ସିରିଏଲରେ ମୋତେ ଡାଇରେକ୍ଟର ଦେଇଥିଲେ ଗୋଟେ ଏମିତି ରୋଲ୍, ଟିକେ ରାଗି ଚରିତ୍ର, ଭିଲିଆନ୍ ଟାଇପ୍ର ରୋଲ୍ଟା ମୋତେ ଭଲ ଲାଗିଥିଲା। ସେଥିରେ ସେ ବେଙ୍ଗଲୀ ଡାଇରେକ୍ଟର ଜଣେ, ଆଉ ସେ ଭଲ ବି ବତଉଥିଲେ। ସେଇ ରୋଲ୍ରେ ମୋତେ ଖୁସି ଲାଗିଥିଲା ସେ ରୋଲ୍ଟା।
ଆପଣ ସେ ଚରିତ୍ର ଭିତରେ ହଜିଛନ୍ତି, ଚରିତ୍ର ଭିତରେ ଅଟକି ଯାଇଛନ୍ତି ଏବଂ ଚରିତ୍ରର ଗୁଣ ଗୁଡ଼ିକ ଆପଣଙ୍କୁ ଅଟକେଇ ଦେଇଛି। ଆପଣଙ୍କର ପିଲାଦିନରେ ଆପଣ ଅଭିନୟ କରୁଥିଲେ, ଏବେ ବି ଅଭିନୟ କରୁଛନ୍ତି। ତ ପିଲାଦିନର ଅଭିନୟ ଓ ବର୍ତ୍ତମାନର ଅଭିନୟ ଭିତରେ କ'ଣ ରହିଛି ଫରକ?
ଦେଖନ୍ତୁ ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ସତ କଥା। ସେ ସମୟର କଳା ବର୍ତ୍ତମାନର ଟିକେ ଫରକ, ବେଶୀ କିଛି ଫରକ ନୁହଁ। ଆମ ଜୀବନ କଥା ଆମେ କହୁଛୁ। ଆମେ ରାମଲୀଳାରେ କରୁଥିଲୁ, ସବୁଯାକ ସ୍କ୍ରିପ୍ଟ ମୁଖସ୍ଥ କରିକି ଯାଇକିରି କହୁଥିଲୁ। ଯାତ୍ରାରେ ମଧ୍ୟ ସେଇଆ। ଯାତ୍ରା ବି ବହୁତ ଆଗେଇ ଯାଇଛି। ଯାତ୍ରାରେ ବି ମୁଁ ବହୁତ ଦିନ ଅଭିନୟ କରିଛି, ଗୀତ ବି ଗାଇଛି। ଆଉ କିଛି ବଦଳି ନାହିଁ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଇ ଦଶନ୍ଧି ଭିତରେ 2000 ପରେ ସିନେମା ସିରିଏଲ୍ ବଢ଼ିଗଲା। ସିରିଏଲରେ ବର୍ତ୍ତମାନ ତ ଚ୍ୟାନେଲ୍ ବହୁତ ହେଇଗଲାଣି। କେବଳ DD 1ରେ ଆମେ କରୁଥିଲୁ, ଆଉ ଏତେ ତ ଚ୍ୟାନେଲ୍ ନଥିଲା। ସେତେବେଳେ ETV ଗୋଟେ ଚାଲୁଥିଲା। ଆଉ ଫରକ ନିଶ୍ଚିତ ଭାବରେ ଅଛି। ବିଜ୍ଞାନ ବହୁତ ଉନ୍ନତି ହେଇଛି। ହଁ, ଆପଣମାନେ ଆଉଟଡୋର୍ ସୁଟିଂ ଗୁଡ଼ାକ ଏବେ ବି ବହୁତ କମିଗଲାଣି, ସବୁ ଷ୍ଟୁଡ଼ିଓ ଭିତରେ ସୁଟିଂ ହେଇଯାଉଛି। ଆଉ ସେତେବେଳେ ମୁଁ ମୋର ପ୍ରଫେସନ୍ ମାନେ ପର୍ସନାଲ୍ କଥା କହିବି, ମୁଁ ତ ପ୍ରାୟ ରାମଲୀଳା ଗୁଡ଼ାକରେ ନାରୀ ଚରିତ୍ରରେ ସବୁ ଅଭିନୟ କରୁଥିଲି। ତାପରେ ଯାତ୍ରାରେ ଆସି ଆଉ ଆପଣଙ୍କର ସିରିଏଲ୍ ସିନେମାରେ ଆସି ମୁଁ ପୁରୁଷ ଅଭିନୟ କରୁଛି। ମୋ ଜାଣିବାରେ ସେମିତି କିଛି ବଦଳିନି।
ଆମେ ଆମ ସବୁ ଅଭିନୟ ଉପରେ ନିର୍ଭର କରୁଛି, ମନେ ରଖିବା ଉପରେ ଆଉ କହିବା ଉପରେ। ଏଇଟା ତ ହେଉଛି ଅଭିନୟ କଥା।
ମାଟିର ମହକ।
ଆପଣ ଏକାଧାରେ ଜଣେ ଅଭିନେତା, ନାଟ୍ୟକାର, ଗୀତିକାର, ମ୍ୟୁଜିକ୍ କମ୍ପୋଜର ଏବଂ କଣ୍ଠଶିଳ୍ପୀ। ଏତେ ଗୁଣର ଅଧିକାରୀ ଯେତେବେଳେ ଆପଣ ହେଇଛନ୍ତି, ତ ଆପଣଙ୍କ କଣ୍ଠରୁ ନିହାତି ପଦଟିଏ ଗୀତ ଶୁଣିବା ଇଚ୍ଛା ଥିବ ଦର୍ଶକମାନଙ୍କର। ତେବେ ସେ ଦର୍ଶକମାନଙ୍କ ପାଇଁ ପଦଟିଏ ଗୀତ ହଉ।
ନନ୍ଦିନୀ ରାଜନନ୍ଦିନୀ, ଅଶୋକ କାନନେ ହେଲା ବନ୍ଦିନୀ, ଥିଲା ଭାଗେ ଦୁଃଖ ଭାଳେ ଜନକ ଦୁଲଣୀ, ଥିଲା ଭାଗେ ଦୁଃଖ ଭାଳେ ଜନକ ଦୁଲଣୀ, ନନ୍ଦିନୀ ରାଜନନ୍ଦିନୀ, ଅଶୋକ କାନନେ ହେଲା ବନ୍ଦିନୀ।
ମାଟିର ମହକ।
ଖୁବ୍ ସୁନ୍ଦର କଣ୍ଠସ୍ୱର, ଖୁବ୍ ସୁନ୍ଦର ଭାବରେ ଆପଣ ଏ ବୟସରେ ମଧ୍ୟ ସଙ୍ଗୀତକୁ ଉପସ୍ଥାପନ କରିପାରୁଛନ୍ତି, ଦର୍ଶକମାନଙ୍କ ମନକୁ ମଧ୍ୟ କିଣି ନେଇପାରୁଛନ୍ତି। ତେବେ କଥା ହେଉଛି ଯେ ଅଭିନୟ ଜଗତକୁ ଆପଣ ଯେବେ ଆସିଲେ, ଯେଉଁ ପିଲାଦିନର କଥା କହୁଛନ୍ତି, ସେଦିନର କିଛି ସ୍ମୃତି ଆପଣଙ୍କ ମନ ଭିତରେ ନିଶ୍ଚୟ ଥିବ। ଟିକେ ଦର୍ଶକମାନଙ୍କ ପାଇଁ କହିବେ କି?
ଆଜ୍ଞା, ମୁଁ ଅଭିନୟ ତ ମୁଁ ପିଲାଟି ବେଳରୁ କରିଛି, ଅନେକ ଡ୍ରାମାରେ କରିଛି, ଯାତ୍ରାରେ କରିଛି। କିନ୍ତୁ ଆପଣଙ୍କର ସିରିଏଲ ଜଗତକୁ ଆସିଲି 2000 କଥା, 2000, 2001 ମସିହାରେ। ଆଜ୍ଞା, ମୁଁ ପିଲାବେଳର କଥା, ଗୁରୁଙ୍କ ପାଖରୁ ମୁଁ ଏ କଳା ପାଇଁ ମାଡ଼ ଖାଇନି ଆଜ୍ଞା, ଦୁଷ୍ଟାମି କରି ମାଡ଼ ଖାଇଛି ସଙ୍ଗୀତ ଶିକ୍ଷା ବେଳେ। ଆଉ ଅଭିନୟ ଫଭିନୟରେ କେବେ ମୁଁ ଏ ଅଭିନୟ ପାଇଁ କି ଗୀତ ପାଇଁ ମାଡ଼ ଖାଇନି, ଦୁଷ୍ଟାମି କରି ମାଡ଼ ଖାଇଛି। ଅନେକ କଥା ସ୍ମୃତି, କଲେଜ ସ୍ମୃତି ଗୁଡ଼ାକ ବେଶୀ ଆକୃଷ୍ଟ କରେ, ମନେ ପଡ଼େ ସବୁ, କେମିତି ଆମେ ଭୁଲ ଭାଲ ସବୁ କରୁ ଅଭିନୟ କଲାବେଳେ, ହଁ, ସାର୍ମାନେ କେମିତି ବିରକ୍ତ ହୁଅନ୍ତି। ଆଉ ସବୁଠାରୁ ବଡ଼ ସ୍ମୃତି ହେଉଛି, ଥରେ ଗୋଟେ ଡ୍ରାମା କରିବା ପାଇଁ ଯାଇଥିଲୁ କଟକରୁ ଆପଣଙ୍କର ଯାଜପୁର ଭିତରକୁ, ଆସିଲା ବେଳେ ଆକ୍ସିଡେଣ୍ଟରେ ଦୁଇ ଚାରି ଜଣ ବହୁତ ମାନେ ଖଣ୍ଡିଆ ଖାବରା ହେଇଗଲେ। ସେଇ କଥାଟା ସବୁବେଳେ ମନେ ପଡ଼େ। ଖୁବ୍ ଜୋରରେ ମଜା କରି ଆସିଥିଲୁ, ଆଉ ସେ ଗୋଟା ମନେ ପଡ଼େ। ଆଉ ସେମିତି କିଛି ଇଏ ଆସିନି ଲାଇଫରେ।
ଜଣେ ସଫଳ ଅଭିନେତା ହେବା ପାଇଁ କ'ଣ ଜରୁରୀ?
ମାଟିର ମହକ।
ଅଭ୍ୟାସ ବଳେ ଶିଶୁ ଯଥା କହଇ ଧୀରେ ଧୀରେ କଥା। ସାଧନା ଦରକାର, ଅଭ୍ୟାସ। ଯେକୌଣସି ଜିନିଷ ଅଭ୍ୟାସ କଲେ ମଣିଷର ସେ ଆୟତ୍ତକୁ ଆସିବ। ଏକଥା ମହାଭାରତରେ ବି ଏଇ ଜିନିଷ ଅର୍ଜୁନଙ୍କୁ ସ୍ୱୟଂ ମହାପ୍ରଭୁ କୃଷ୍ଣ ବି ଶିକ୍ଷା ଦେଇଛନ୍ତି। ଅଭ୍ୟାସଟା ହିଁ ଦରକାର, ଅଭ୍ୟାସ ଆଉ ସାଧନା। ଅଭ୍ୟାସର ଅନ୍ୟ ନାମ ସାଧନା କହିଲେ କିଛି ଅତ୍ୟୁକ୍ତି ହେବନି। ଠିକ୍ କଥା, ଅଭ୍ୟାସ ଦରକାର ଆଉ ସାଧନା ଦରକାର।
ଶ୍ରୀଯୁକ୍ତ ବୋଷ, ଅନେକ ସମୟରେ ଗୋଟେ କଥା ଉଠେ, ଏ ଯେଉଁ ଇଣ୍ଡଷ୍ଟ୍ରି କଥା ଯେତେବେଳେ ଆପଣ କହିବା, ସେ ସମୟରେ ଗୋଟେ କଥା ଉଠେ ଯେ ଯେଉଁମାନେ ନୂଆ ନୂଆ କଳାକାର, ନବାଗତ କଳାକାରମାନଙ୍କୁ ଇଣ୍ଡଷ୍ଟ୍ରି ଟିକେ ଅଣଦେଖା କରାଯାଏ। ଏଇଟା କ'ଣ ବାସ୍ତବରେ ସତ?
ସତ କଥା। କିନ୍ତୁ ଆଜି ଯିଏ ନୂଆ, କାଲି ସେ ପୁରୁଣା ହେବ। ଆପଣଙ୍କ ପାଖରେ ଯଦି କଳା ଅଛି, ଆପଣ ଯଦି ସେ ଜିନିଷ କରିପାରୁଛନ୍ତି, କୌଣସି ନିର୍ଦ୍ଦେଶକ କି କୌଣସି ପ୍ରଯୋଜକ କେବେ ହେଲେ କହିବ ନାହିଁ ତାର ଖରାପ ହବ ବୋଲି ସେ ଚାହିଁବ କି? ସେଥିପାଇଁ କଳାକାର ଯିଏ ସେ ଫୁଟି ବାହାରିଯିବ ଆଜ୍ଞା, ନିଶ୍ଚିତ ତା କାମ ଭଲ ହେବ। କିନ୍ତୁ ନୂଆ ପିଲାମାନଙ୍କୁ ନେଇକରି କାମ କଲାବେଳେ ଟେକ୍ନିସିଆନ୍ ମାନେ ଟିକେ ହଇରାଣ ହୁଅନ୍ତି, ନିର୍ଦ୍ଦେଶକମାନେ ହଇରାଣ ହୁଅନ୍ତି। ସେଥିପାଇଁ ସେମାନେ କେତେବେଳେ କ'ଣ କ'ଣ କହିଦିଅନ୍ତି କିଛି କିଛି ନୂଆ ନୂଆ କଳାକାରଙ୍କୁ ଖରାପ ଲାଗେ। ଆମମାନଙ୍କୁ ବି ସେମିତି ପ୍ରଥମେ ପ୍ରଥମେ ଅଭିନୟ କଲାବେଳେ ଗୁରୁମାନେ କହୁଥିଲେ, ଟେକ୍ନିସିଆନ୍ ମାନେ କହୁଥିଲେ, ଏଇଟା ଭୁଲ ହେଉଛି, ଏଇଟା ଠିକ୍ ହେଉଛି। ଟିକେ ସହିଗଲେ କ'ଣ ଅସୁବିଧା ଅଛି? ଆଜି ସହିଗଲେ କାଲି ପୁଣି ଆପଣ ପୁରୁଣା ହେଇଯିବେ, ଆପଣ ଭଲ କଳାକାର ହେଇଯିବେ, ଆପଣ ଭଲ କାମ କରିପାରିବେ।
ମାଟିର ମହକ।
ସେଇ କଳାକାରମାନେ ଯଦି ନିଶ୍ଚିତ ଭାବରେ ଲକ୍ଷ୍ୟ ଦେବେ ଏବଂ ଗୁରୁଙ୍କ କଥାକୁ ମାନିବେ ଏବଂ ଯାହା କିଛି ଘଟୁଛି ତାକୁ ଯଦି ଶିକ୍ଷା ବୋଲି ଭାବି ନେବେ, ତାହେଲେ ଅନେକ କିଛି ବାଟ ଆଗକୁ ଯାଇପାରିବେ, ଯେଉଁ କଥା ଆପଣ କହୁଛନ୍ତି। ଅନେକ ସମୟରେ ଦେଖାଯାଏ ଯେ ରାଜ୍ୟ ସରକାର କଳାକାରମାନଙ୍କୁ ପୁରସ୍କୃତ କରନ୍ତି, ବିଭିନ୍ନ କଳାକାରଙ୍କୁ ବାଛିକି ତାଙ୍କୁ ସମ୍ମାନିତ କରାଯାଏ। ତେବେ ଆପଣ ସେଇ ବାବଦରେ କ'ଣ କହିବେ ଯେ ସବୁ କଳାକାରମାନେ ସମ୍ବର୍ଦ୍ଧିତ ହୁଅନ୍ତି ନା ଏମିତି କିଛି ପ୍ରତିଷ୍ଠିତ କଳାକାର ଯେଉଁମାନେ ଦୃଷ୍ଟି ଆଢ଼ୁଆଳରେ ମଧ୍ୟ ରହିଯାଆନ୍ତି?
ମୋ ଜାଣିବାରେ ଶୁଣନ୍ତୁ, ବଣ ମଲ୍ଲି ବଣରେ ଫୁଟି ବାସ୍ନା ହେଉଛି, ତାର ବି ସ୍ୱତନ୍ତ୍ରତା ରହୁଛି। ସେଥିପାଇଁ ଅନେକ ବି ରହିଯାଉଛନ୍ତି, ନାହିଁ ରହୁଛନ୍ତି ବୋଲିକିରି କହିଲେ ଠିକ୍ ହେବ ନାହିଁ। କିନ୍ତୁ ଖୋଜି ଖୋଜି ବି ସରକାର ଏବେ କଳାକାରମାନଙ୍କର କଥା ଗ୍ରହଣ କଲେଣି। 50 ବର୍ଷରେ ଅନେକ କଳାକାରମାନେ ଭତ୍ତା ପାଉଛନ୍ତି, ଆଉ ସରକାର ବି ପ୍ରୋତ୍ସାହନ ଦେଉଛନ୍ତି ନାହିଁ, କିଛି କିଛି କଳାକାର ରହିଯାଉଛନ୍ତି, ପ୍ରକୃତ ଯୋଗ୍ୟ କଳାକାର ବି କିଛି କିଛି ରହିଯାଉଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରିନାହାନ୍ତି। ମାନେ ଲୋକଲୋଚନକୁ ଆସିଥିଲେ ବି ସରକାରଙ୍କ ଆଖି ମାନେ ଦୃଷ୍ଟି ଆକର୍ଷଣ କରିପାରିନାହାନ୍ତି, ସେମାନେ ରହିଯାଇଛନ୍ତି।
ଆପଣ ଆଜି ସଫଳତାର ବହୁ ପାହାଚ ଆଗକୁ ଯାଇଛନ୍ତି। ଏକାଧିକ ସିରିଏଲରେ ଆପଣ ନିଜର ଦବଦବା ମଧ୍ୟ ଜାହିର କରିସାରିଛନ୍ତି। ତ ଯେଉଁ ସଫଳତା ଆପଣଙ୍କୁ ପାହାଚ ପରେ ପାହାଚ ଅତିକ୍ରମ କରାଇବାରେ ସହଯୋଗ କରିଛି, ଏଇ ସଫଳତା ପଛରେ କୁହାଯାଏ କେଉଁଠି ନା କେଉଁଠି ନାରୀର ଭୂମିକା ଥାଏ। ସେ ହେଇପାରେ ଆପଣଙ୍କର ପ୍ରେମିକା, ହେଇପାରେ ଆପଣଙ୍କର ପତ୍ନୀ, ହେଇପାରେ ଆପଣଙ୍କର ମା। ତେବେ ସେ ମହିଷୀ ମହିଳା ଜଣକ କିଏ?
ମାଟିର ମହକ।
ହଁ, ଆପଣ ତାକୁ ସ୍ୱୀକାର କରିବାକୁ ବାଧ୍ୟ। କାହିଁକି? ବାପା ଚାହାନ୍ତି ଭଲ ପାଠ ପଢ଼, ଚାକିରି କର। ସତ କଥା, ସମସ୍ତଙ୍କ ପରିବାରରେ ବାପା ମା ମାନେ ଏଇଆ ଚାହାନ୍ତି। କିନ୍ତୁ ମୋର ମା ଏତେ କଳା ପ୍ରତି ଆକୃଷ୍ଟ ଥିଲେ, ଆଉ ଯେଉଁଦିନ ମୁଁ, ମୋର ମନେ ଅଛି, ରାମଲୀଳାରେ ସୀତା ରୋଲ୍ କରିବି, ମୋର ମା ଯେମିତି ହେଲେ ଯାଇ ଦେଖିବେ। ମୁଁ ଭାବୁଛି ମୋ ମାଆଙ୍କର ହାତ ଥିଲା। ତାପରେ ମୁଁ ମୋର ମା ଏକ୍ସପାୟାର୍ଡ଼ କରିଗଲା ପରେ ଏବେ ମୋତେ ସ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ତି, ନହେଲେ ମୁଁ କ'ଣ କରିପାରନ୍ତି? ପରିବାର ଭିତରେ ଗୋଟେ, ସେଥିପାଇଁ ନାରୀର ହାତ ନିଶ୍ଚିତ ଅଛି। ନାରୀର ଆଶୀର୍ବାଦ ନଥିଲେ କୌଣସି କାମ ହେଇପାରିବନି। ସେଇଥିପାଇଁ ବୋଧହୁଏ ମୁଁ ଲକ୍ଷ୍ୟ କରିଛି, ଯେତେବେଳେ ଦ୍ରୌପଦୀ ସ୍ୱୟଂବର ହେଲା, ସେତେବେଳେ କୃଷ୍ଣ ଧରିକି ଯାଇଥିଲେ ପାଣ୍ଡବ ପାଞ୍ଚ ଭାଇକି। ଅର୍ଜୁନ ପ୍ରଥମେ ନମସ୍କାର କରିଥିଲେ ଦ୍ରୌପଦୀଙ୍କୁ। ଏଇ ପ୍ରଶ୍ନ ଯେତେବେଳେ ପଚରାଗଲା, ତମେ ଏଡ଼େ ଏଡ଼େ ମହାରାଜା ମହାରାଜା ଥାଉ ଥାଉ ଦ୍ରୌପଦୀଙ୍କୁ କାହିଁକି ନମସ୍କାର କଲ? ସେତେବେଳେ ଅର୍ଜୁନ କହିଥିଲେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ସଭାରେ ଆଗ ମା ଅଛନ୍ତି। ସେଇଥିପାଇଁ ବୋଧହୁଏ ପିଲା ଜନ୍ମ ହେଲା ପରେ ଆଗ କୁହେ ମା, କୁଆଁ କୁଆଁରୁ ମା, ତାପରେ ବାପା।
ଜଣେ ଅଭିନେତା ଅଭିନୟ କରେ, ମଞ୍ଚରେ ଯାହା ଅଭିନୟ କରେ, ବାସ୍ତବ ଜୀବନରେ ସେ ସେଇଆ ହେଇନଥାଏ। ମଞ୍ଚରେ ହସାଉଥିବା କଳାକାର ଭିତରେ ଅନେକ ଦୁଃଖ ବି ଥାଏ। ତେବେ ପ୍ରକୃତରେ କଳାକାରର ବାସ୍ତବ ଜୀବନ କ'ଣ?
କଳାକାରର ବାସ୍ତବ ଜୀବନ, ସେ ଦୁଃଖୀ, ମନ ଭିତରେ ଅନେକ ଗୁଡ଼ିଏ ସ୍ୱପ୍ନ, କିନ୍ତୁ ସେ ସ୍ୱପ୍ନ ପ୍ରାୟ କାହାର ବି ପୂରଣ ହେଇନି। ଭାରି ଉଚ୍ଚ ଅଭିଳାଷୀ, ମନ ଭିତରେ ଅନେକ ଗୁଡ଼ାଏ କଥା, ଏଇଟା କରିଥିଲେ ଭଲ ହେଇଥାନ୍ତା, ଏଇଟା କରିବାକୁ ମୁଁ ଚାହୁଁଛି କିନ୍ତୁ ହେଇପାରୁନାହିଁ। ସ୍ୱପ୍ନକୁ ନେଇକରି କେବଳ ଆମେ ବଞ୍ଚୁଛୁ ଆମ କଳାକାରମାନେ। ଆଉ ବାସ୍ତବ ସ୍ୱପ୍ନ କହିଲେ କିଛି ନାହିଁ, କିଛି ପୂରଣ ହେଇପାରିବ ବି ନାହିଁ।
ମାଟିର ମହକ।
ଆପଣ ଅଭିନୟର ପାହାଚ ଚଢ଼ି ଚଢ଼ି ଚାଲିଛନ୍ତି, ତେବେ ମନ ଭିତରେ କେଉଁଠି ନା କେଉଁଠି ଦୁଃଖ ରହିଯାଇଥିବ। ସେ ଦୁଃଖ କ'ଣ, ଯାହା ଆମ ଦର୍ଶକମାନଙ୍କ ଆଗରେ ଆପଣ ସେୟାର କରିବେ?
ଅନେକ ଦୁଃଖ ତ ଅନେକ କଥା ଅଛି ଜୀବନରେ, କିଛି କରିପାରିଲୁ ନାହିଁ। ପ୍ରକୃତରେ ସତ କଥା ହେଲା, ଗୋଟେ ସତ୍ ହିସାବରେ ବଞ୍ଚିବାକୁ ହେଲେ, ନିର୍ଭୀକ ହେଇ ବଞ୍ଚିବାକୁ ହେଲେ, କିଛି କରିବାରେ ତାକୁ ଆଉ ଦୁଃଖ କୁହାଯିବନି। ସେଇଟା ହିଁ ଭଗବାନଙ୍କର ଆଶୀର୍ବାଦ। କୌଣସି ଜାଗାରେ ବ୍ଲେମ୍ ହେଇନୁ। ଆମକୁ ଲୋକମାନେ ଗୋଟେ ସାଧାରଣ କଳାକାର ଭାବରେ ଜାଣିଛନ୍ତି, ସିଏ ହିଁ ଆମ ପାଇଁ ପୁରସ୍କାର। ଲୋକମାନଙ୍କ ଭିତରେ ଅଛୁ, ସ୍ନେହରେ ଅଛୁ, ଗରିବ ହେଇକିରି ଅଛୁ, କିନ୍ତୁ ମର୍ଯ୍ୟାଦାରେ ବଞ୍ଚିଛୁ, ସେଇଟା ହିଁ ବଡ଼ କଥା।
ସ୍ୱପ୍ନ କ'ଣ ଅଛି ଯାହାକୁ ଆପଣ ଦେଖିଛନ୍ତି, ପୂରଣ କରିପାରିନାହାନ୍ତି, ବା ଦେଖିବାକୁ ଇଚ୍ଛା ଅଛି, ସମୟ ପାଇନାହାନ୍ତି?
ସ୍ୱପ୍ନ ଆଉ କ'ଣ? 53 ବର୍ଷ ବୟସରେ ଆଉ ମୁଁ ସ୍ୱପ୍ନ କ'ଣ ଦେଖିବି? ଯେଉଁ ସ୍ୱପ୍ନ ଦେଖିବି ସେ ସ୍ୱପ୍ନ ଆଉ ହେବାର ନାହିଁ। ମୁଁ ଭଲକରି ଜାଣିଛି, 25 ବର୍ଷରୁ 40 ବର୍ଷ ଭିତରେ ଏଇ 15 ବର୍ଷ ଭାରି କଷ୍ଟମୟ ଦିନ। ସେଇ 15 ବର୍ଷ ଭିତରେ ଜୀବନରେ ଯଦି ଆପଣମାନେ କିଛି କରିନାହାନ୍ତି, ମୁଁ ବି ଯେହେତୁ କରିପାରିଲିନି, ମୁଁ ଏଇ କଥା ଭାବେ, ସେଥିପାଇଁ ଆଉ କିଛି କରିପାରିବେନି। 53 ବର୍ଷ ବୟସରେ ମୁଁ କ'ଣ କରିବି ଆଜ୍ଞା? ସ୍ୱପ୍ନ ଦେଖି ଲାଭ କ'ଣ?
ନିଶ୍ଚିତ ଭାବରେ ଆମେ ଆଶା କରିବା ଆପଣ ଏ ବୟସରେ ବି ସ୍ୱପ୍ନ ଦେଖନ୍ତୁ, ଆପଣଙ୍କର ସ୍ୱପ୍ନ ସାକାର ହେଉ।
ଏବଂ ଆପଣ ଯେଉଁ କଥା ଭାବୁଛନ୍ତି ଯେ ଏବେ ସ୍ୱପ୍ନ ଦେଖି ହେବ ନାହିଁ, ନିଶ୍ଚୟ ସ୍ୱପ୍ନ ଦେଖି ହେବ। ସ୍ୱପ୍ନ ପାଇଁ ରାତିର ଆବଶ୍ୟକତା ରହିଛି। ଆମେ ଆଶା କରିବା ଈଶ୍ୱର ଆପଣଙ୍କୁ ସେମିତି ରାତି ଦିଅନ୍ତୁ ଯେଉଁ ରାତିରେ ଆପଣ ଆରାମରେ ସ୍ୱପ୍ନ ଦେଖିପାରିବେ। ତେବେ ଏଇଠି ସ୍ୱପ୍ନର କଥା ଯେତେବେଳେ ଆସେ, ତ ବେଳେବେଳେ ମନ ଭିତରେ ଗୋଟେ ପ୍ରଶ୍ନ ଆସେ ଯେ ଅଭିନେତା ବା ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନେକାଂଶରେ ପ୍ରେମ ବିବାହକୁ ଭଲ ପାଆନ୍ତି। ଆପଣ ପ୍ରେମ ବିବାହକୁ ଭଲ ପାଆନ୍ତି ନା ପାରମ୍ପରିକ ବିବାହକୁ? ଆଉ ଆପଣ କେଉଁ ବିବାହ କରିଛନ୍ତି?
ମାଟିର ମହକ।
ମୋ ଜୀବନରେ ତ ମୋର ପ୍ରେମ ବିବାହ ମୁଁ କରିଛି, ସେଥିପାଇଁ କିନ୍ତୁ ମୁଁ ପାରମ୍ପରିକ ବିବାହକୁ ପସନ୍ଦ କରେ।
ଆପଣ ବିଶେଷ କରି ଯେତେବେଳେ ଅଭିନୟ କରନ୍ତି, ଅନେକ ସମୟ ଦେଖାଯାଏ ଯେ ଭଲ କଳାକାରଟିଏ ପ୍ରଥମରୁ କେବେ ଭଲ ନଥାଏ, ତାକୁ ଗଢ଼ାଯାଏ, ତିଆରି କରାଯାଏ, ସେ ଗାଳି ଖାଏ, ମାଡ଼ ଖାଏ, ରୋଲରୁ ବାଦ ମଧ୍ୟ ପଡ଼ିଯାଏ, ତ ପରେ ସେ ସଫଳତାର ସିଡ଼ିରେ ପହଞ୍ଚିଥାଏ। ତେବେ ଆପଣ କେଉଁ ଅଭିନୟ ପାଇଁ ଗାଳି ଶୁଣିବାକୁ ପଡ଼ିଥିଲା?
ଆଜ୍ଞା, ମୁଁ ଯାତ୍ରାରେ ଅଭିନୟ କଲାବେଳେ ଜଣେ ବନ୍ଧୁ ଅଭିନୟ କରୁଥାନ୍ତି, ତାଙ୍କ ପାଟିରେ ଅନ୍ତ ଅନ୍ତ ଅକ୍ଷରଟା ଜମା ଆସେନି। କିତୁ କହିବେ, କିନ୍ତୁ କହିବେନି, ଅତନ୍ତ କହିବେ। ଆଜ୍ଞା, ସିଏ ଭୁଲ ଭାଲ କରନ୍ତି। ମୁଁ ଡାଇଲଗ୍ କହିଲି ଥରେ, ପେଣ୍ଡାଲ ଉପରୁ ଆଜ୍ଞା ପଳେଇ ଆସିଲି। ମୋତେ ଏତେ ଖରାପ ଲାଗିଲା। କିନ୍ତୁ କହିଲା ବେଳେ ଗୋଟେ ଏମିତି ତାଙ୍କର ଗୋଟେ ମାଉଥ୍ ଅର୍ଗାନ ସେ ଠିକ୍ ପରିଚାଳନା କରନ୍ତିନି, ମୋ ମୁହଁରେ ଛେପ ପଡ଼ିଯାଏ। ମୁଁ ଷ୍ଟେଜରୁ ପଳେଇ ଆସିଥିଲି। ଆମର ଯିଏ ସାର୍ ଥିଲେ, ମୋତେ ଗୋଟେ ଥାପଡ଼ ମାରିଥିଲେ। କହିଲେ, ସେ ଯେତେ ଯାହା ଭୁଲ ଭାଲ କଲେ କ'ଣ ତୁ ପେଣ୍ଡାଲରୁ ପଳେଇ ଆସିବୁ? ମୋତେ ଖରାପ ଲାଗିଲା, ପଳେଇ ଆସିଥିଲି।
ଶ୍ରୀଯୁକ୍ତ ବୋଷ, ଏବେ ତ ସମୟ ହେଇଯାଇଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଯେଉଁ ନବାଗତମାନେ ଦେଖୁଛନ୍ତି, ଯେଉଁମାନେ ନୂଆ ନୂଆ କରିକି ଅଭିନୟକୁ ପାଦ କାଢ଼ିଛନ୍ତି, ଅଭିନୟକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଅଭ୍ୟାସ କରନ୍ତୁ, ସାଧନା କରନ୍ତୁ ଏବଂ ଭଲ ଭାବରେ ଅଭିନୟ କରିବା ପାଇଁ, ଯଦି ଆପଣ ଅଭିନୟ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ବିଦ୍ୟା ହେଉ, କଳା ବିଦ୍ୟା କଥା ମୁଁ କହୁଛି, ଏଇ ଗାନ୍ଧର୍ବ ବିଦ୍ୟା କଥା କହୁଛି, ସାଧନା କରନ୍ତୁ, ଅଭ୍ୟାସ କରନ୍ତୁ, ନିମ୍ନଗାମୀ ହୁଅନ୍ତୁ, କଥାବାର୍ତ୍ତାରେ ଶାଳୀନତା ରହୁ, ଲୋକମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ, ଗୁରୁମାନଙ୍କୁ କେମିତି ସମ୍ମାନ ଦିଆଯାଏ, ସେଇଟା ହିଁ ବଡ଼ କଥା। ନମ୍ରତା ପ୍ରକାଶ କଲେ ଆପଣ ନିଶ୍ଚିତ ଉପରକୁ ଯିବେ। ମନ ଭିତରେ ଏସବୁ ଜିନିଷ ନ ଆସୁ, ଗର୍ବ ଅହଙ୍କାର ନ ଆସୁ, ନିଶ୍ଚିତ ଆପଣଙ୍କୁ ଉପରକୁ ଯିବେ। ଭାବିବାର ନାହିଁ। ଆପଣଙ୍କ ପାଖରେ ନମ୍ରତା ଥିଲେ ଆପଣ ନିଶ୍ଚିତ ଉପରକୁ ଯିବେ, ଏଇଆ କହିବି।
ମାଟିର ମହକ।
ଧନ୍ୟବାଦ ଶ୍ରୀଯୁକ୍ତ ବୋଷ, ଆପଣ ଆପଣଙ୍କ ମନ ଖୋଲା କଥା ଆମର এই ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକରେ କହିଲେ ଏବଂ ନିଜ ଭିତରେ ଥିବା ଦୁଃଖ ସୁଖକୁ ଆମ ସହିତ ବାଣ୍ଟିଲେ, ଆମ ସହିତ ମିଶିଲେ ଏବଂ ଦର୍ଶକମାନଙ୍କ ମନ ଖୋଲି ଯେତିକି ପାରିବେ ସେତିକି ମଧ୍ୟ କହିଲେ। ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ମାଟିର ମହକ।
ଦର୍ଶକ ବନ୍ଧୁ, ଇଏ ଥିଲେ ବସନ୍ତ ବୋଷ, ଯେ କାବୁ ବୋଷ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ ଜଣେ ଭଲ କଣ୍ଠଶିଳ୍ପୀ, ଅଭିନେତା, ଯାହାଙ୍କ ଅଭିନୟର ଯାଦୁରେ ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ନିଜକୁ ହଜେଇ ଦିଅନ୍ତି ଏବଂ ଅନେକ ସମୟ ଧରି ତାଙ୍କ ଅଭିନୟ ଭିତରେ ମଧ୍ୟ ହଜିଯାଆନ୍ତି। ସେମିତି ନୂଆ ନୂଆ କଳାକାରମାନଙ୍କ ସହିତ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକରେ। ତେବେ ଆଜି ତ ସମୟ ହେଇଯାଇଛି, ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ମାଟିର ମହକ।